ମଦ ଷ୍ଟକ୍ ଯାଞ୍ଚ କରିବେ ଜିଲ୍ଲାପାଳ। ଅବକାରୀ ବିଭାଗ ମଦ ଦୋକାନୀ ମଧୁଚନ୍ଦ୍ରିକା ପଦାକୁ ଆସିବା ପରେ ଏବେ ଆଉ ଟିକେ ଷ୍ଟ୍ରଙ୍ଗ୍ ଆକ୍ସନକୁ ଆସିଛନ୍ତି ସରକାର। ଅବକାରୀ ବିଭାଗ କର୍ମଚାରୀ ନୁହନ୍ତି, ବରଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ କିମ୍ବା ରାଜସ୍ୱ ଅଧିକାରୀଙ୍କ ମାଧ୍ୟମରେ ମଦ ଦୋକାନଗୁଡ଼ିକର ଷ୍ଟକ୍ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଅନଲାଇନ୍ ନୁହେଁ, ଅନସ୍ପଟ୍ ଡେଲିଭରି। ମଦ ଦୋକାନଠାରୁ ଅଳ୍ପ ଦୂରରେ ଚାଲିଛି ଧମାଧମ ବେପାର। କିଏ ଗଛରେ ମଦ ଭର୍ତ୍ତି ବ୍ୟାଗ୍ ଟାଙ୍ଗି ଦେଇଛି ତ ଆଉ କିଏ ଗ୍ରାହକଙ୍କ ପାଇଁ ବୁଦା ଭିତରୁ ବୁହାଇ ଆଣୁଛି ବିୟର ବୋତଲ। ରାସ୍ତା ପାଖରେ ଇଏ ହେଉଛି ସ୍ପଟ୍ ଡେଲିଭରିର ଦୃଶ୍ୟ। ଗଛରେ ଟଙ୍ଗା ଯାଇଛି ବ୍ୟାଗ୍, ଆଉ କେମିତି ବୋତଲ କାଢ଼ି ଦିଆଯାଉଛି ଦେଖି ନିଅନ୍ତୁ। ପଚାରିଲେ ଉତ୍ତର ମିଳୁଛି, ଷ୍ଟାଫ୍ ନାହାନ୍ତି, ଅନଲାଇନ୍ ବିକ୍ରି କରିବ କିଏ?
ଆପଣ ଅନଲାଇନ୍ ଦେଉନାହାନ୍ତି?
ହଁ, ଅନଲାଇନ୍ ଦିଅନ୍ତୁ, ପାର୍ସଲ ଦିଆହେଉଛି।
ପାର୍ସଲ ମାନେ?
କିଏ ଆସନ୍ତି ଲୋକ, ସେଠି ଠିଆ ହେଉଛନ୍ତି, ଆମେ ଆଣି।
ମାନେ ଫୋନ୍ କଲେ ଏ କଲେ ଦେଉନାହାନ୍ତି କାହିଁ? ଗଭର୍ଣ୍ଣମେଣ୍ଟ କହୁଛି ସେମିତି ଦେବା ପାଇଁ।
ସେମିତି କିଏ ଆମର ନାହାନ୍ତି, ଷ୍ଟାଫ୍ ନାହାନ୍ତି।
ପ୍ରତିଦିନ ଏମିତି ଲକ୍ଷ ଲକ୍ଷ ଟଙ୍କାର ମଦ ବିକ୍ରି ଚାଲିଛି। ଇଏ ହେଉଛି ବାଲେଶ୍ୱର ସହରରେ ଚାଲିଥିବା ମଦ ବେପାରର ଚିତ୍ର। ଏଠି ଅନଲାଇନ୍ ମଦ ବିକ୍ରି ଫାର୍ସରେ ପରିଣତ ହୋଇଛି।
ଆପଣ ଅନଲାଇନ୍ ଦେଉନାହାନ୍ତି?
ହଁ, ଅନଲାଇନ୍ ଦିଅନ୍ତୁ, ପାର୍ସଲ ଦିଆହେଉଛି।
ପାର୍ସଲ ମାନେ?
କିଏ ଆସନ୍ତି ଲୋକ, ସେଠି ଠିଆ ହେଉଛନ୍ତି, ଆମେ ଆଣି।
ମାନେ ଫୋନ୍ କଲେ ଏ କଲେ ଦେଉନାହାନ୍ତି କାହିଁ? ଗଭର୍ଣ୍ଣମେଣ୍ଟ କହୁଛି ସେମିତି ଦେବା ପାଇଁ।
ସେମିତି କିଏ ଆମର ନାହାନ୍ତି, ଷ୍ଟାଫ୍ ନାହାନ୍ତି।
ଧର୍ମକୁ ଆଖିଠାର ମାରିବା ଭଳି ବାଲେଶ୍ୱର ସହରରେ ସବୁ ଠିପି ଖୋଲା ଓ ଠିପି ବନ୍ଦ ମଦ ଦୋକାନର ସଟର ବନ୍ଦ ରହିଛି। ଆଗପଟେ ସିନା ତାଲା, ହେଲେ ପଛପଟେ ମେଲା ପଡ଼ିଛି। ଦୋକାନ ବାହାରେ ଗ୍ରାହକଙ୍କ ଗହଳି ବି ଟିକେ ଦେଖନ୍ତୁ। ସାମାଜିକ ଦୂରତା କ'ଣ ସେ କଥା ଭାବିବାକୁ ବି ଏମାନଙ୍କ ତର ନାହିଁ। ସବୁ ଦେଖି ନ ଦେଖିବାର ଅଭିନୟ କରୁଛନ୍ତି ଅବକାରୀ ବିଭାଗ ଅଧିକାରୀ ଆଉ ସ୍ଥାନୀୟ ପୋଲିସ।
ଆପଣ ତ ଦେଖିଲେ, ମୁଁ ସେଠି ତ ମଜା ଗଛରେ ଟଙ୍ଗା ହେଇଛି ବିୟର ଫିୟର ଆଉ ସବୁ ବଡ଼ ବ୍ରାଣ୍ଡେଡ଼ ମଧ୍ୟ ସେ ଯେଉଁ ବୁଦା ଭିତରେ ଭର୍ତ୍ତି କରିଛନ୍ତି, ସେତେ ଆଣୁଛନ୍ତି ଆଉ।
ଆପଣ ଅନଲାଇନ୍ରେ କାହିଁ ମଗାଉନାହାନ୍ତି?
ଅନଲାଇନ୍ କି କ'ଣ ଆମେ ଜାଣିନୁ। ଅନଲାଇନ୍ ଫନଲାଇନ୍ ଏଇଠି ତ ସବୁବେଳେ ବିକ୍ରି ହେଉଛି, ଆଣୁଛୁ, ଆଉ ଅନଲାଇନ୍ କ'ଣ ଆଣିବୁ?
ଏଠି କେବେ ଗୋଟେ ସମ୍ଭବ ଯେ ଅନଲାଇନ୍ରେ ମଦ ଆସିକି ଲୋକଙ୍କ ଘରକୁ ଆସିବ ଆପଣଙ୍କ ପାର୍ସଲରେ, ତାପରେ ଲୋକଙ୍କ ଫ୍ୟାମିଲି ଭିତରେ ମଦ ଖୋଲା ହେବ, ଲୋକ ଜାଣିବେ, ଏଗୁଡ଼ା କିନ୍ତୁ ପସିବୁଲ୍? ତେଣୁ ବାଲେଶ୍ୱର କେବେ ଏ ଜିନିଷ ଆଜ୍ଞା ଚାଲିବ ନାହିଁ।
ବାଲେଶ୍ୱରରେ ଅନଲାଇନ୍ରେ ମଦ ବିକ୍ରି କେବଳ ପ୍ରହସନ। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।